ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ପଞ୍ଚାୟତ ଘଡ଼ିମୂଳ ନାରାୟଣୀ ପଡ଼ିଆରେ ବ୍ଲକ ସ୍ତରୀୟ ଶିଶୁ ମେଳା 2023 ଅନୁଷ୍ଠିତ ହୋଇଯାଇଛି। ସୌଭାଗ୍ୟ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ, ସରପଞ୍ଚ ମନୋରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶିଶୁ ମେଳାକୁ ଉଦ୍ଘାଟନ କରିଥିଲେ।
ଏ ନାରାୟଣୀ ପଡ଼ିଆ ଏ ଐତିହାସିକ ପଡ଼ିଆ, ଯେଉଁଠି 63 ବର୍ଷରେ ପଦାର୍ପଣ କରିଛି ଶିଶୁ ମହୋତ୍ସବ। ଏବଂ ଏ ଉତ୍ସବର ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି, ଅଞ୍ଚଳବାସୀକି ପ୍ରଣାମ ଜଣାଇବି। ଏଭଳି ଏକ ମହାନ ଅନୁଷ୍ଠାନକୁ ସେମାନେ ବଞ୍ଚେଇ ରଖିଛନ୍ତି ଏବଂ ଆହୁରି ଆଗାମୀ ଦିନରେ ଆହୁରି ସରସ ସୁନ୍ଦର ଭାବରେ ଏ ଉତ୍ସବ ହେଉ ଆଶା କରିବି।
63 ବର୍ଷରେ ପହଞ୍ଚିଥିବା ଏହି ଅନୁଷ୍ଠାନ ବହୁ ବାଧା ବିଘ୍ନ ସହି କାର୍ଯ୍ୟ କରିଆସୁଛନ୍ତି। ଏନେଇ ଉପସ୍ଥିତ ଅତିଥି ଅନୁଷ୍ଠାନକୁ ପ୍ରଶଂସା କରିବା ସହିତ ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ମହା ସମାରୋହର ସହିତ ଏ ଉତ୍ସବ ପାଳନ କରାଗଲା। ୟାକୁ ପୂର୍ବରୁ ଯେଉଁମାନେ ଏ ଅନୁଷ୍ଠାନଟିକୁ ଚଳେଇ ଆସିଥିଲେ, ସେମାନଙ୍କୁ ମୁଁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ତେଣୁ ଭବିଷ୍ୟତରେ କେମିତି ଆର ଆଶୁ ସମାଧାନ ହେବ, ମୁଁ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିଲି।
ବହୁତ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଥିଲା, ପ୍ରଦର୍ଶନ ମଧ୍ୟ ବହୁତ ଭଲ କରିଥିଲେ। କ୍ରୀଡ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତାରେ ଆଜି ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଏହି ପରିପ୍ରେକ୍ଷୀରେ ଏତିକି କହିବି ଯେ କେବଳ ଆମର ଯେଉଁ ପାଠ ବା ସାଠ ଆମେ କହୁଛୁ, ତା ବାହାରେ ମଧ୍ୟ ବହୁତ କଥା ଅଛି। ସମାଜ ଗଠନରେ କିପରି ଆଜିର ଯୁବପିଢ଼ି ବ୍ରତୀ ହେବେ ଏବଂ ଯେଉଁ ଅଭିଭାବକ ଅଭିଭାବିକାମାନେ ଥିଲେ, ମୁଁ ଏତିକି ତାଙ୍କୁ ଅନୁରୋଧ କରିବି, ସେମାନେ ପିଲାମାନଙ୍କୁ ଅନୁପ୍ରାଣିତ କରନ୍ତୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।